ସକାଳ 9ଟା ପରେ ପୁରୀର ଗଳି କନ୍ଦି ଆଉ ରାଜରାସ୍ତାରେ ଆଉ ପଡ଼ିବ ନାହିଁ ଅଳିଆ ଆବର୍ଜନା। ଏହି ଲକ୍ଷ୍ୟ ନେଇ ଅନୁଷ୍ଠିତ ହୋଇଛି ମୋ ପୁରୀ ସ୍ବଚ୍ଛ ପୁରୀ ସଂକଳ୍ପ କାର୍ଯ୍ୟକ୍ରମ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୁରୀ ବାସିନ୍ଦାଙ୍କୁ ସ୍ବଚ୍ଛତା ରକ୍ଷାର ବାର୍ତ୍ତା ଦେବା ସହିତ ନିବେଦନ କରାଯାଇଛି। ଘର ଘର ବୁଲି ଅଳିଆ ଆବର୍ଜନା ସଂଗ୍ରହ କରିବ ଜିପିଏସ୍ ସିଷ୍ଟମ ଖଚିତ ଗାଡ଼ି ଏବଂ ପ୍ରତ୍ୟେକ ଘରେ ଲାଗିବ କ୍ୟୁଆର୍ କୋଡ୍। ସ୍ବଚ୍ଛତା ଅଭିଯାନକୁ ସଫଳ କରିବାକୁ ସମସ୍ତ ପ୍ରୟାସ ଆରମ୍ଭ କରିଛି ଐତିହ୍ୟ ସମ୍ପନ୍ନ ପୁରୀ ପ୍ରଶାସନ।
ଐତିହ୍ୟ ସମ୍ପନ୍ନ ଶଙ୍ଖକ୍ଷେତ୍ର ଶ୍ରୀକ୍ଷେତ୍ର, ଏହାର ଶ୍ରୀ ବୃଦ୍ଧି ପାଇଁ ଅନେକ ଗୁଡ଼ିଏ ଉଚ୍ଚାଭିଳାଷୀ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ରାଜ୍ୟ ସରକାର ଓ ପୁରୀ ପ୍ରଶାସନ। ଏହି ଲକ୍ଷ୍ୟ ସାକାର କରିବାକୁ ଆଜି ପ୍ରଶାସନ, ନେତା, ଜନତା ଓ ସମାଜସେବୀ ଏକାଠି ହୋଇ ସଂକଳ୍ପ ନେଇଛନ୍ତି। ଜଗନ୍ନାଥ ଧାମ ହେବ ଆବର୍ଜନା ମୁକ୍ତ ଏବଂ ଆରମ୍ଭ ହୋଇଛି ମୋ ପୁରୀ ସ୍ବଚ୍ଛ ପୁରୀ ଅଭିଯାନ। ଏଥିଲାଗି ମାସ ମାସ ଧରି ଜିଲ୍ଲା ପ୍ରଶାସନ କରିଛି ଅନେକ ସଚେତନତା କାର୍ଯ୍ୟକ୍ରମ। ତେବେ ଆଗକୁ ଏଣେ ତେଣେ ଅଳିଆ ଆବର୍ଜନା ପକାଇବା ଆଉ ବରଦାସ୍ତ କରାଯିବନି ବୋଲି କହିଛନ୍ତି ଜିଲ୍ଲାପାଳ। ଏଥିଲାଗି ଘରେ ଘରେ ପହଞ୍ଚିବ ଜିପିଏସ୍ ସିଷ୍ଟମ ଯୁକ୍ତ ଗାଡ଼ି। ଜିଲ୍ଲାପାଳଙ୍କ ଏହି ଉଦ୍ୟମକୁ ସଫଳ କରିବାକୁ ପୁରୀ ବାସିନ୍ଦାଙ୍କୁ ଅପିଲ କରିଛନ୍ତି ସାଂସଦ।
ଗୋଟେ individual effort, massive individual effort ହେଲେ ଯାଇକରି ସେ କଲେକ୍ଟିଭ୍ ଏଫର୍ଟ ହେଇପାରିବ। ବହୁତ ଆବଶ୍ୟକ, କାହିଁକିନା ପୁରୀର ରାଙ୍କିଙ୍ଗ ଭାରତବର୍ଷରେ ସେତେ ଭଲ ନାହିଁ ସ୍ୱଚ୍ଛତା ଯେଉଁ ବାରୋମିଟର ଅଛି। ତେଣୁ ଆମର ସଂକଳ୍ପ ରହିବା ଉଚିତ ଯେ Puri should be one of the cleanest cities in India.
ଆୱେରନେସ୍ର phase over ହେଲା। ଆମେ ଘର ଘରକୁ ଯାଇକରି ବୁଝାଇଛୁ, ଆମେ ମିଡ଼ିଆ ଥ୍ରୁରେ ବୁଝାଇଛୁ, ଆମେ ଆଜି ସଂକଳ୍ପ ସଭା କରିକି ବୁଝାଇଲୁ। और 1 जनवरी ପରେ जो ଲୋକ ସହଯୋଗ ଦେବେନି କଚରା ଦେବାରେ, जो ଲୋକ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକରେ ସହଯୋଗ କରିବେନି, ମ୍ୟୁନିସିପାଲିଟି ତରଫରୁ ଲିଗାଲ ୱେରେ ଆମେ ପ୍ରପର କଡ଼ା ପଦକ୍ଷେପ ନେବୁ ଫାଇନ୍ କରିବା କ୍ଷେତ୍ରରେ।
ଯେଉଁ ଗଳିରେ ଜିପିଏସ୍ ଗାଡ଼ି ନ ଯାଇପାରିବ, ସେଠାରୁ ଆବର୍ଜନା ସଂଗ୍ରହ କରିବ ଇ ଅଟୋ। ଆବର୍ଜନା ମୁକ୍ତ ପୁରୀ ଅଭିଯାନରେ ସ୍ୱଚ୍ଛତା ରକ୍ଷା କରିବାକୁ ସହର ବାସିନ୍ଦାଙ୍କ ଘରେ ଲାଗିବ କ୍ୟୁଆର୍ କୋଡ୍। ପରିମଳ ଯୋଜନାର ଅସହଯୋଗକାରୀଙ୍କ ଘରକୁ ଯିବ ସରକାରୀ ନୋଟିସ୍। ଜିଲ୍ଲା ପ୍ରଶାସନର ଏହି ଅଭିଯାନକୁ ସ୍ୱାଗତ କରିଛନ୍ତି ପୁରୀ ବାସିନ୍ଦା।
ସବୁ ଘର ଆଗରେ ବର୍ତ୍ତମାନ କ୍ୟୁଆର୍ କୋଡ଼୍ ଲାଗିଯିବ। କ୍ୟୁଆର୍ କୋଡ଼୍ରେ ଆପଣମାନଙ୍କର କିଛି ବ୍ୟସ୍ତ ହେବାର ନାହିଁ। ସେଠି କ୍ୟୁଆର୍ କୋଡ଼୍ କେବଳ ଆପଣଙ୍କ ଘରୁ ଅଳିଆଟା ଉଠିଲା କି ନାହିଁ, ସେଇଟା ଟ୍ରାକିଂ ପାଇଁ ବ୍ୟବସ୍ଥା କରାହେଇଛି। ଘର ଆଗରେ କ୍ୟୁଆର୍ କୋଡ଼୍ ଚିପକା ହେବ ଏବଂ ସେଥିରେ ସେ ମୋବାଇଲରେ ଫଟୋ ନେଇଯିବ ଯେତେବେଳେ ଆପଣ ଅଳିଆ ଦେଇଦେବେ। ଯଦି ଅଳିଆ ନଦେଲେ, ତାହେଲେ ସାଙ୍ଗେ ସାଙ୍ଗେ ଆମର ଅଫିସରେ ଯେଉଁ ମନିଟର ଲାଗିଛି, ସେ ମନିଟରରେ ଆସିଯିବ କେଉଁ କେଉଁ ଘରୁ ଅଳିଆ ଉଠିଲା ନାହିଁ।
ବର୍ତ୍ତମାନ କଲେକ୍ଟର ମହୋଦୟଙ୍କ ତତ୍ତ୍ୱାବଧାନରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମର ଯେଉଁ ସ୍ୱଚ୍ଛ ସାଥୀମାନେ ସାହି ସାହି ଘର ଘର ବୁଲିକିରି ଅଳିଆ ସଂଗ୍ରହ କରୁଛନ୍ତି, ଏହା ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହା ମଧ୍ୟ ବର୍ତ୍ତମାନ 80% ସକ୍ସେସ୍ ହେଲାଣି।
ମୋ ପୁରୀ ସ୍ବଚ୍ଛ ପୁରୀ କାର୍ଯ୍ୟକ୍ରମରେ ଅଳିଆ ଆବର୍ଜନା ସଂଗ୍ରହ ସଚେତନତା ସହ ପ୍ରତ୍ୟେକ ପରିବାରକୁ ପ୍ରଥମେ ଗୋଟିଏ ଲେଖାଏଁ କପଡ଼ା ବ୍ୟାଗ୍ ଦେବ ପୌରସଂସ୍ଥା। ଦୈନିକ ଆବର୍ଜନା ସଂଗ୍ରହ ବେଳେ ଯେଉଁ ଘରୁ ନିୟମିତ ଭାବରେ ଏକକ ବ୍ୟବହାର ଉପଯୋଗୀ ପ୍ଲାଷ୍ଟିକ୍ କିମ୍ବା ପଲିଥିନ୍ ବାହାରିବ, ସେମାନେ ବି ଗଣିପାରନ୍ତି ତଣ୍ଡ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।